କଲି। ଆଲୋ ଅନୁପମା। ଆଲୋ ଅନୁସୟା, ଆଲୋ ପ୍ରିୟତମା। ଇଲୋ, କୋଉଠି ଅଛୁ? ହେଇଟି ଶଳା, ତାର ଯୋଉ ମସ୍ତ ଯବାନୀ ଶଳା, ମତେ ହାତ ମାରିବାକୁ ପଡ଼ିବନି। ଶଳା, ତା ଚେହେରା ଦେଖିଲେ ଶଳା ଶୋଇଥିବା ପୁଅ ବି ଚିଇଁ ଉଠିବ। ଆଉ ଶଳା ମୋ ମାଇକିନାକୁ ଜୀବନରେ ମୁଁ କେବେ 5 ଟଙ୍କାରେ ଗୁପଚୁପ ଖାଇବାକୁ ଦେଇନି, ହେଲେ ୟା ପାଇଁ ଗୁପଚୁପ, ଚାଉମିନ, ଚିକେନ ପକୋଡ଼ା, ସାଣ୍ଡୱିଚ, ପେଟିଛି, ଶଳା ବରାଦ ଅନୁସାରେ ସବୁ ଖଞ୍ଜି ଦେବାକୁ ପଡୁଛି।
ଅଜା, ସେ ବୁଜୁଳିରେ କଣ ଅଛି କି ଏରକମ ଫୁଲିକି ଦେଖାଯାଉଛି?
ଶ୍ୱଶୁର ପୁଅ ଶଳା, ତମର ହେଠି ବି ନଜର ପଇଲାଣି। ଆବେ ସେଇଟା ବା ଗୋଟେ ଜିନିଷ।
ଲିଙ୍ଗରାଜ ଡାକ୍ତର ପାଖରେ ଅପରେସନଟା କରିଦଉନ।
ଶଳା, ତମେ ଯାହା ଭାବୁଛ ସେଇଟା ସେୟା ନୁହଁ ବେ। ସେଇଟା ବା ଗୋଟେ ଜିନିଷ।
ଆମକୁ ଟିକେ ଦେଖାଉନ।
ଶଳା, କାଳେ କିଏ ଦେଖିବ, କହିବ ବୁଢ଼ା ପେଟକୁ ନ ଖାଇ ଟକି ପଟେଇବ ବୋଲି କାଢ଼ିକି ମାଡ଼ି ଦେଇଛି, କହି ସେଇଥିପାଇଁ ଲୁଚେଇ ରଖୁଛି। କହିଲା କଣ ନା ଦେଖିବ।
ଇଏ ମୁଁ କିନ୍ତୁ ଦେଖିବି।
ସାବଧାନ କିଳା, ହାତ ମାରେ ନା ସେଇଠି।
ବେ, ତୋ ଉପରେ ମୋର ପ୍ରବଳ ଡାଉଟ। ଏ ବୁଝିଲୁ ତୁ କାହା ବାଡ଼ିରୁ ଶଳା ପଇଡ଼ ଚୋରି କରିକି ନେଇ ଆସିଥିବୁ। ତା ମୁଁ କିନ୍ତୁ ଦେଖିବି, ଫାଇନାଲ ଦେଖିବି।
ହାତ ମାରେ ନା କିଳା।
କାଇଁ?
କିରେ, ଷଣ୍ଡ ତାରେ ବହିଛି, ତମ ଦେହ କାଇଁ ସହୁନି?
ଆ ସହୁନି ବୋଲି ତ ମୁଁ ଦେଖିବା ପାଇଁ ଯାଉଛି।
ଆବେ ଆବେ ଆବେ, ନ ମାରି ନ ମାରି ଓ ଜାଗାରେ ହାତ ମାରିଦେଲୁ।
ଶଳା, ବେ ହେଇଗଲା ବେ।
କଣ?
ନାରଳ ହେଇଗଲା। ଓହୋ, ଆ କି ଜିନିଷ ବେ! ଆଜି ରାତିକ ପାଇଁ ହେଇଗଲା ଦେଖେ। ଓଃ, ମାଇଲା ରେ ନାରଳ। ଆଉ କଣ ଆଣିଛୁ ବେ? ଶଳା, ଯୋଉଟା ଖୋଜୁଥିଲି ସେଇଟା ଅଛି ତ ବେ। ଏ ସାଣ୍ଡୱିଚ ଚାମୁନି ଏବେ ରାତିଟା ଆଜି ହେଇଗଲା, କାରଣ ଜମିଗଲା ଆଜି ରାତିଟା।
ଆବେ କିଳା, ସେଇଟା ମୁଁ ତୋ ପାଇଁ ଆଣିରେ।
ଆଉ କାହା ପାଇଁ?
ଆଣିଛି ମୋ ପ୍ରିୟା ଅନରକଲି ପାଇଁ।
ଇଏ ଅନରକଲି ଆଉ ଅଛି?
ଆଉ
ଇଏ ଅନରକଲି ଆଉ ଅଛି? ଏ ଯୁଗ ଯାଇ କୁଆଡେ ଗଲାଣି ଏପର୍ଯ୍ୟନ୍ତ ବୁଝି ପାରୁନା।
କଣ ଏବେ?
ଆଉ ତମ ଆଖି ଫ୍ୟୁଜ ଫ୍ୟୁଜ ହେଇଯାଇଛି, ସ୍ମରଣ ଶକ୍ତି ରହୁନି, ତମେ ପୁରା ମାନେ ଢିଲା ହେଇଗଲାଣି ବୋଲେ। ଅନରକଲି ପରା ସେପଟେ ଦେଖୁନୁ, ମଶାରୀ ଭିତରେ ମଶା ବାଡେଇଲାଣି। ଜାଣିପାରୁନୁ? ଦେଖ, ଏ ଆଖି ତୋରା ଟିକେ ଦେଇବ।
ମଶାରୀ ଭିତରେ ମଶା, ମଶାରୀ ବାହାରେ ମଶା।
ମଶାରୀ ଭିତରେ ମଶା, ମଶାରୀ ବାହାରେ ମଶା, ମଶାରୀ ଭିତରେ ମଶା, ମଶାରୀ ବାହାରେ ମଶା। ଚାନ୍ଦିନୀ ରାତିରେ ଚାନ୍ଦିନୀ ଉପରେ, ଚାନ୍ଦିନୀ ରାତିରେ ଚାନ୍ଦିନୀ ଉପରେ ଘାଇଲା କଲାଣି ମଶା।
ଓଏ ମା, ଓଏ ମା, ମଶାରୀ ଭିତରେ ମଶା, ମଶାରୀ ବାହାରେ ମଶା।
ଚୋରା ପେରାତେ।
ଧୀରେ ଧୀରେ କଥା ଶୁଭୁଛି।
ଦଧି ଏ ଦଧି, ତାରା ମିଟି ମିଟି କରୁଛି, କୋଠା ଟିକେ ଟିକେ ଥରୁଛି।
ନୂଆ ଇଞ୍ଜିନିରେ ନୂଆ ଡବା ଗୋଟେ ନୂଆ ନୂଆ ଯୋଡ଼ା ହେଇଛି।
ଘଟଣାଟେ ନୂଆ ଘଟିବାକୁ ଅଛି, ଘଟଣାଟେ ନୂଆ ଘଟିବାକୁ ଅଛି, ସୋଡ଼ାରେ ପାଣି ତୁମେ।
ମଶାରୀ ଭିତରେ ମଶା, ମଶାରୀ ବାହାରେ ମଶା।
ଉୟାମା ଆମା ମାମା ମାମା ମା।
ଉୟାମା ଆମା ମାମା ମାମା।
ରାତି ଝୁମି ଝୁମି ଆସୁଛି, ହାୱା ଥମି ଥମି ଯାଉଛି।
ଝରକା ସେ ପାଖେ, ଝରକା ପାଖେ, ମନ କୁଲୁ କୁଲୁ ହଉଛି। ଏ ବେଙ୍ଗ, ଏ ଆଲୋ ଏ ବେଙ୍ଗ।
ଆଣ୍ଟିନା ଲଗେଇ ବସିଛି, ନୂଆ ଚ୍ୟାନେଲ ଗୋଟେ ଧରିଛି।
ଟିକେ ଝିଲିମିଲି, ଟିକେ ଝସା ଝସା, ତାରେ ନାରେ କଣ ଚାଲିଛି?
ଅସଲ ବେଳାରେ ଅସଲ ଜାଗାରେ, ଅସଲ ବେଳାରେ ଅସଲ ଜାଗାରେ ମଶା କଲା ଲୋକ ହସା।
ମଶାରୀ ଭିତରେ ମଶା, ମଶାରୀ ବାହାରେ ମଶା।
ମଶାରୀ ଭିତରେ ମଶା, ମଶା
ବାହାରେ ମଶା।
ମଶାରୀ ଭିତରେ ମଶା, ମଶାରୀ ବାହାରେ ମଶା।
ଇଏ କଣ ଦୁର୍ବଳରୁ ପେଲି ହେଲେଣି?
ଆ ପେଲି ହବନି।
ହେଁ?
ଆ ପେଲି ହବନି।
ହେ କିଳା ଭାଇ, ହେ କିଳା ଭାଇ।
ଓଲୋ।
ଇଏ ବୁଢାର କଣ ହେଲା କି?
କଣ?
ନାଇଁ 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 ନାଇଁ, ଇଏ ବୁଢାକୁ ସାଲାଇନ ଦରକାର।
ସାଲାଇନ?
ହଁ।
ଆ ସାଲାଇନ ନିହାତି ଦରକାର ବେ। ଏଇ ବୁଢା ବୟସରେ ଯୋଉ ହିଷ୍ଟ୍ରିଆ ହଉଛି ବେ, ଦେଖୁନୁ, ଏ ଦେଖୁନୁ ତା ଚେଚିସକୁ ଟାଟା ଇଏ ନେବେ। ଏଟା କୋଉ ଚେଚିସ୍ ବେ? ହଲେଇ ହଲେଇ ପୁରା ହାଲିଆ ହେଇଗଲାଣି।
ସେମିତି କହିବୁନି କିଳା।
ଆଉ କେମିତି?
ଶଳା, ମୁଁ ପୁରୁଣା ମୂଷା, ତୁ କିଳା ହେଲେ ମୁଁ ଅଷ୍ଟ କିଳା। ତୁ ଜାଣିନୁ ମୋ ତାକତ। ହେଇଟି ଥରେ ଟେଷ୍ଟ କଲେ ଶଳା ଜୀବନ ସାରା ମନେ ରଖିଥିବୁ।
ସତେ ନା କଣ?
ଶଳା।
ଏତେ ମୋଟା କିଳା ଯା ୟା ତମେ ଏଟା କିଳାଠୁ ବି ଡବଲ କିଳା ହେଇଗଲେଣି। ହେଇଟି ବୁଢା, କି କହିବି ତତେ, ସରମ ଲାଗୁଛି ମତେ, ବୁଝିଲୁ? ଆଉ ତୋର କଣ ଅଛି ବେ? ଧାନ ଅକା ପରି ବୁହି ବୁହି ପରା ଏ ସବୁ ତୋର ମଞ୍ଜି ପଚିଗଲାଣି, ବୁଝିଲୁ?
କଣ ବେ?
ଆଉ କଣ ତୋର ଅଛି? କଣ ଗୋଟେ ଉଷୁମଳିଆ ଗନ୍ଧ ହଉଛି ନା? କି ଗନ୍ଧ ବେ, କି ଗନ୍ଧ ୟାର!
ତମେ ଟିକେ ବାସନା ସାବୁନ ମାରି ହଉନା।
କଣ ଉଷୁମାଳିଆ ଉଷୁମାଳିଆ ଗନ୍ଧ?
ସେଇ କଥା କହୁଛି ବା।
ଏ ତମେ ଯଦି ଏମିତି ଯଦି ବାସନା ସାବୁନ ନ ମାରିବ, ଏ ଏମିତି ଭଣ ଭଣ ଗନ୍ଧେଇରେ ମୁଁ ତମକୁ କେମିତି କୁଣ୍ଡେଇବି ଯେ?
ହଁ।
ଏ ନାଇଁ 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 ନାଇଁ, ମୁଁ ଜମା ବି କୁଣ୍ଡେଇବିନି। ତା ଛଡା ତମକୁ ଆଜି କୁଣ୍ଡେଇବାର ମୋର ଭାରି ଇଚ୍ଛା ହଉଛି।
ଏବେ ନାରଣ ମାରିଦେଲା ବେ, ମାରିଦେଲା। ସିଏ ତାକୁ କୁଣ୍ଡେଇବା ପାଇଁ କହୁଛି, ଶଳା ମୁଁଟା ଫାଙ୍କା ପଡ଼ିଛି ବେ। ନା ନା ବେ, ଇଏ 10 ଟଙ୍କା ସାବୁନ କିଣିବ, ଇଏ 10 ଟଙ୍କିଆ ସାବୁନ କିଣିବ ବେ। 10 ଟଙ୍କିଆ ସାବୁନ କିଣିଲା ପରେ ଇଏ 10 ଦିନ ଉପାସ ରହିବ। ଇଏ ଆଉ କଣ 10 ଟଙ୍କିଆ ସାବୁନ କିଣିବ?
ଆଲୋ ଏ ଅନରକେଲି, ତୁ ଏ ଅପଦାର୍ଥ କଥା ଜମା ଶୁଣେ ନା।
ହେଲା।
ମୁଁ ଅଭି ବଜାରକୁ ଯାଇ ଏ ନବା ଗୋଟେ ନିରିଲି ସାବୁନ ଆଣିବି। ଶଳା ତୋର ମୋର ବାଥରୁମରେ ଢୁକିବା, ତୋର ଯେତେ ଇଚ୍ଛା ଘଷିବୁ, ଶଳା ସାବୁନ ବାସ୍ନା ନ ଛାଡ଼ିବା ଯାଏଁ ଜମା ଛାଡ଼ିବୁନି।
ବେ ଅନର କଲି, ବାଥରୁମକୁ ଯିବୁଟି? ଏ ବାଥରୁମ କାହିଁ ଯିବ ବେ? ବାଥରୁମ କାହିଁକି ଯିବ ବେ? ଭୀମକୁଣ୍ଡ ଆଡ଼େ ପଳଉନ, ସେ ବଡ଼ ପଥର ତଳେ ଗୋଟେ ଖାଲୁଆ ଅଛି, ସେଇଠି ଗଳିଯିବ, ସେଇଠି ଗାଧେଇବ। ଶଳା ଲୋକ କୋ ଅଣ୍ଡିରି ପୁଅ ଦେଖିପାରିବନି, ବୁଝିଲ? ଆଉ ଶଳା ଏଇ ବାଥରୁମକୁ କାହିଁକି ଯିବ ବେ? ମୁଁ ଘଷିଦେବି, ବୁଝିଲ, ଭାରି ମଜା ଲାଗିବ।
ହେ ନା ନା ଶଳା, ତୋର ଯୋଉ ହାଡୁଆ ହାତ ମୁଁ ଜମା ସମ୍ଭାଳି ପାରିବିନି। ଏ ସିଏ ଘଷୁ, ତାର ଶଳା କଳିଆ ହାତ, ଭାରି ମଜା ଲାଗିବ।
ହଉ ହଉ ହଉ, ହେ ମୁଁ ତମକୁ ଘଷିଦେବି।
ଘଷିଦେ।
ତମେ ଇଏ ବଡ ସାବୁନ ଆଣିବ, ମୁଁ ତମର ତଳ ଉପର ସବୁ ସଫା କରିଦେବି।
ହଁ।
ଇସ୍, ମାରିଦେଲା ବେ। ବେ ଉପରୁ ତଳକୁ ଘଷିବ। ଇସ୍, ଏ କଥାଟା କହିଲା ବେଳୁ ମତେ କେମିତି ଲାଗୁଛି, ତଳ ଆଡୁ ଉଠୁଛି, ଉପର ଆଡୁ ଯାଉଛି।
ଆଚ୍ଛା, ତମେ ମୋ ପାଇଁ କଣ ଚିନ୍ତା କଲ ଯେ?
କିଲୋ, ଚିନ୍ତା କରିବି କଣ? ତୁ ମୋର ଗୋଟେ ବୋଲି ଉଡ଼ବି ୱାଇଫ। ଶଳା କାମ ବଢ଼େଇ ଦେଇ ଆସିବି, ଆଉ ଯିବୁ ନାକୁ ମାତ୍ର ଇଣ୍ଟରଭ୍ୟୁଟା ଦବୁ। ଶଳା ପୁଲିସ ଚାକିରି ତ ଥୁଆ, ଆଉ ତୋ ସାଇଜ ଯାହା ହେଇଛି, ଶଳା ତୋତେ ଚାକିରି ନ ଦେବା ଲୋକ ବା ଦେବ, ବୁଝିଲା? ତୋ ପରି ମାଇକିନା ଯଦି ପୁଲିସ ଦଣ୍ଡା ଧରିବନି, ଶଳା ଆଉ କିଏ ଧରିବ?
ସତ କହୁଛ? ତମେ ମୋ ପାଇଁ ପଇସା ବାନ୍ଧିକି ରଖିଛ?
ଆଲୋ ହୋ, ତୁ ଖାଲି ଏବେଠାରୁ ସେ ଦଣ୍ଡାଟା ଧରିବା ପ୍ରାକ୍ଟିସ କର।
ମାଇଲା ରେ ନାରାୟଣ।
ନହେଲେ ସେତେବେଳକୁ ଜମା ହାତରେ ପଡ଼ିବନି।
ଆଉ ସେ ଚିନ୍ତା କରିବା ପାଇଁ ପଡ଼ିବନି, ଆଉ ସେ ଜମା ଚିନ୍ତା କରନି। ଦଣ୍ଡାଟାକୁ କୋଉ ପୋଜିସନରେ, କୋଉ ଟିରିକିରେ, ଆଉ କୋଉ ଆଇଡ଼ିଆରେ ଏବଂ କିପରି ଭାବରେ ଧରିବାକୁ ପଡ଼ିବ ଆଉ ମୁଁ ଶିଖେଇଦେବିନି?
ସତରେ?
ଆଉ କ'ଣ?
ମୁଁ ତମ ପାଖରୁ ଶିଖିବି।
ଆଉ ମୋର ତୋ ପ୍ରତି ପ୍ରବଳ ଲୋଭ ଅଛି, ମୁଁ ଶିଖେଇବିନି? ଶିଖେଇବି ନା ଆଉ।
ତୁ ଚୁପ୍ କର ଶଳା ଗିଙ୍ଗ, ତୁ ଶଳାଟି କଣ କଚ?
ନା ବେ, ମୁଁ କଚ ନୁହେଁ, ମୁଁ ହଉଛି କିଳା, ବୁଝିପାରୁନୁ?
ଯା ଶଳା।
ଯାଉଛି, ଏମିତି ରାଗନି, ମୁଁ ଯାଉଛି ଯାଉଛି।
ଶଳା ପେଲେଇ ପୁଅ ଡାହୁକ ପରି ଚାହିଁ ରହିଛି।
ଯାଉଛି।
ଶଳା ତୁଟା ମୋ ପାଇଁ ଅଭିଶପ୍ତ।
ଯାଉଛି।
ଆବେ
ଯାଉଛି।
ସେ ବ୍ୟାଗ ଦେଇକି ଯା। ଆଲୋ ଏ ଅନର କଲି, ସେ ବ୍ୟାଗରେ ସାଣ୍ଡୁଇଚି ପେଟିସି ଅଛି, ଖାଇଦବୁ।
କଣ?
ଟିକେ ଚିପିଲ, ଟିକେ ଚିପ।
କଣ ବେ?
ଇଏ ଏତେ ଛାନିଆ କାହିଁକି ହଉଛ? ଏ ଅନର କଲି।
କଣ?
ଅନର।
କଣ?
ଅନର, ଟିକେ ଏପଟକୁ ନେଇକି ଦେଲ। ଅନର ହେଇଠି ଟିକେ ଜଲ୍ଦି ଆସିବ, ଆସିବ। ମୁଁ ଖଟ ତଳେ ଥୋଇଛି, ମିଶିକି ଖଟ ଉପରେ ଖାଇବା।
ଆବେ ଯା ଶଳା।
ତମେ କାହିଁ ତାକୁ ଏଠୁ ପଠେଇଦେଲ ଯେ?
ଆଲୋ ସିଏ ଯାଉ, ସିଏ ରହିଲେ ଅସୁବିଧା ହବ।
ରହିଲେ ଅସୁବିଧା ହବ? ତମେ କାହିଁ ତାକୁ ପଠେଇଦେଲ ଯେ? କଣ ପାଇଁ ପଠେଇଦେଲ?
ଏଲୋ, ହାତ ମାରିଦେଲୁ, ହାତ ମାରିଦେଲୁ। ଶଳା ତୋ ଦେହର 11 କେବି ବିଦ୍ୟୁତ ଲାଗିଲା ପରେ ଶଳା ମୋ ଆଣ୍ଟିନାଟା କରେଣ୍ଟ ହେଲାଣି। ଆଲୋ ଶୁଣୁଛୁ? ଆଲୋ ଦୁଆରଟା ବନ୍ଦ କର।
ଦୁଆର ବନ୍ଦ କରିବି?
ଆଗ ତୁ ଆଗ ଦୁଆରଟା ବନ୍ଦ କର।
ଦୁଆର ବନ୍ଦ କରିଲେ କଣ ହବ ଯେ?
ସେ କଥା କଣ ପାଟିରେ କହିହବ? ମତେ ସରମ ମାଡ଼ିବ। ତୁ ଆଗ ଦୁଆରଟା ବନ୍ଦ କର, ଯାହା କରିବା କଥା ମୁଁ କାମରେ କରି ଦେଖେଇବିନି।
ହଉ ହଉ, ବନ୍ଦ କରୁଛି।
ଲାଇଟଟା ବନ୍ଦ କର, ନଚେତ କା ନଜର ପଇଲେ ତାକୁ ସନ୍ନିପାତ ଜ୍ୱର ହବନି।
ହଉ ହଉ, ବନ୍ଦ କରୁଛି। ସିଏ ବନ୍ଦ କରିଦେଲି, ମତେ ଅନ୍ଧାରରେ ଆଉ କିଛି ଦେଖାଯାଉନି।
ଆଲୋ।
ଖାଲି ମାଟି ମାଟି ପଡୁଛି, କଣ କରିବି?
ଆଲୋ, ଏ ଅନ୍ଧାର ଭିତରେ ତୁମ ତୃତୀୟ ନେତ୍ର ଖୋଲିବାକୁ ଚେଷ୍ଟା କର।
ହଉ, ଖୋଲୁଛି।
ଏବେ ମୋ ଭିତରେ ଥିବା ବ୍ରହ୍ମକୁ ଅଣ୍ଡାଳି ଅଣ୍ଡାଳି ଧରିବାକୁ ଚେଷ୍ଟା କର, ତେବେ ତମେ ଏଇ ଯୋଉ ଟୋଟାଲ ବିଶ୍ୱର ହାଲଚାଲ ଜାଣିପାରିବ।
ହଉ ହଉ। ଧଇଲି ଧଇଲି ଧଇଲି।
ଓ ଆ, କି ଶାନ୍ତି! ଓ କି ଶାନ୍ତି ଲୋ! ଶଳା ଇଲୋ ଅନର, ଶଳା ବ୍ରହ୍ମକୁ ସ୍ପର୍ଶ କଲା ପରେ ତୁମ ବଡି ଏତେ ହାର୍ଡ ହେଇଗଲା କାହିଁକି? ବୋଧେ ବେଳେ ବେଳେ ଏମିତି ହୁଏ।
ଯାହା କରିବା କଥା ଶୀଘ୍ର କର, ମୋର ଆଉ ଜମା କଣ୍ଟ୍ରୋଲ ହଉନାହିଁ, ବ୍ୟାଗ ଫେଲ ହେଇଯାଇଛି।
ହଉ, ଆଉ ଡେରି ନ କରି ଆଗକୁ ବଢିବା ଆଉ।
धक धक करने लगा हमारा जियरा डरने लगा, अरे रे धक धक करने लगा हमारा जियरा डरने लगा। सैया बैया छोड़ना, कच्ची कलियां तोड़ना, सैया बैया छोड़ना, कच्ची कलियां तोड़ना।
दिल से दिल मिल गया, मुझसे कैसी ये हया, दिल से दिल मिल गया, मुझसे कैसी ये हया।
ବେ କଣ କଲୁ ବେ? ଭାଇ ନାଗବ, କଣ କଲୁ ବେ?
ବୋଉଲୋ!
ଏ ଓ, ମୁଁ କାନ୍ଦି ପାରୁଛି।
ବାପାଲୋ!
କଣ କଲୁ ବେ? ଶଳା ଏମିତି ଅବସ୍ଥା କରିଦେଲୁ ବେ, ଶଳା ଶେଷରେ ପଛଆଡୁ।
ଶଳା ମୋ ବାୟୁ ଚଳାଚଳ ବନ୍ଦ ହେଇଯାଉଛି ବେ। ଶଳା।
ଶଳା ଶେଷରେ ପଛ ଆଡୁ ଦେଲୁ ବେ, ସବୁ ଅନ୍ଧାର ଦେଖା ହଉଛି। ଏ ଭଗବାନ, ଏ ବେ, ଇଏ ଜଣା ପଡ଼ିଲାନି। ମୁଁ ବି ଶଳା କୋଉ ଛୁଆର ମା ହେଇଯିବି ଶଳା, ମୋ ଛୁଆର ବାପ କିଏ ହବ ବେ?
ମୁଁ ହେଇଯିବି। ଇଏ ତମର କଣ ହେଇଛି?
ଆବେ। ଆବେ ଶଳା କିଳା,
ତୁ ଜାଣିପାରିଲୁ?